ଜମା ଅର୍ଥ ଫେରି ପାଇବା ଦାବିରେ ବେଗୁନିଆ ଥାନା ଘେରିଲେ ଜମାକାରୀ। ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ରାଉତପଡ଼ା ଶାଖାରେ ଗରିବ ଜମାକାରୀଙ୍କ 1.5 କୋଟି ଟଙ୍କା ହେରଫେର କରିଛନ୍ତି ତିନି କର୍ମଚାରୀ। ଏହି କର୍ମଚାରୀଙ୍କ ବିରୁଦ୍ଧରେ ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ମାତ୍ର ପୋଲିସ ଅଭିଯୁକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ପ୍ରତିବାଦରେ ଆଜି ବେଗୁନିଆ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି କ୍ଷତିଗ୍ରସ୍ତ ଜମାକାରୀ।
ସମବାୟ ବ୍ୟାଙ୍କରେ ଟଙ୍କା ଗୋଟେ ଫିକ୍ସ ମାରିଥିଲି, ଗୋଟେ ବହିରେ ଥୋଇଥିଲି ଲକ୍ଷେ 14, କମ୍ପ୍ୟୁଟର ଦେଖିଲା ଆସିକି 15,000 ଅଛି। ଆଉ ଗୋଟେ ବହିରେ ଥୋଇଥିଲି 64,000, ଅଛି 11,000। ଫିକ୍ସ ବଣ୍ଡ ଗୋଟେ 14,000 ମାରିଥିଲି, ଲକ୍ଷେ 14, ସେଥିରେ ନାହିଁ। ଯୋଡ଼େ ବଣ୍ଡ 15 15 ହଜାର ମାରିଥିଲି, ସେଥିରେ ନାହିଁ। ଆଉ ବ୍ୟାଙ୍କକୁ ଆସିଛୁ, ଆମର ଟଙ୍କା ଯେଉଁଠିକି ଗଲେ, ଯେଉଁ ଆମ ଗ୍ରାମ ବ୍ୟାଙ୍କକୁ ଗଲା ଆସିକି ସେଥିରେ ଟଙ୍କା ପାଇଁକି ସେ କହୁଛନ୍ତି ତୁମର କମ୍ପ୍ୟୁଟର ଟଙ୍କା ନାହିଁ। ଖୋର୍ଦ୍ଧା ଗଲୁ, ଖୋର୍ଦ୍ଧା ଲୋକ ବୁଝିଲେ ନାହିଁ। ବେଗୁନିଆ ଥାନାକୁ ଆସିଛୁ, ଆମର କେମିତି ଆମେ ଦାବି କଲେ ଆମ ଟଙ୍କା, ଗରିବ ଲୋକ। ଆପଣ ସବୁତକ କେମିତି ଏଠି ଅନୁରୋଧ କରି କହୁଛୁ, ଟଙ୍କା ତକ ମୋର ବହନ କରନ୍ତୁ, ନହେଲେ ଆମେ ଗାଁରେ କାହିଁକି ଦୁଃଖ କଷ୍ଟ କରିକି ମରିବୁ, ବେଗୁନିଆ ଥାନାରେ ଆତ୍ମହତ୍ୟା କରିବୁ।
ଏପ୍ରିଲ 27 ତାରିଖରୁ ସେଇ ବ୍ୟାଙ୍କ ଯେଉଁ ଡକାୟତି କରିଛନ୍ତି, ଡକାୟତଙ୍କ ବିରୁଦ୍ଧରେ ସିଓ ଖୋର୍ଦ୍ଧା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଏତଲା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନହେବା ଯୋଗୁଁ ତାର ପ୍ରତିବାଦରେ ଆଜି ଆସିଛନ୍ତି। କାରଣ ଆମେ ଅନୁଭବ କରୁଛୁ ଯେ ମାନେ ଗୋଟେ ସମସ୍ତେ ବୋଧହୁଏ ମୁଦଲାମାନଙ୍କୁ ବା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖସେଇ ଦେବା ପାଇଁ ଆଇନର ଗୋଟେ ଗଳା ବାଟ ତିଆରି କରୁଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ କାହିଁକି ତଦନ୍ତ ହେଲାନି, ସେଇ ଇଏରେ ଆସିକି ଆମେ ସେଇ ଦାବିରେ ବା ସେଇ ପ୍ରତିବାଦରେ ଆସିଛୁ। ଯଦି ସଠିକ୍ ଭାବରେ ତଦନ୍ତକୁ ନ ନେବେ, ତଦନ୍ତକୁ ଯଦି ବାଟବଣା କରାଇବାର ଚେଷ୍ଟା କରିବେ, ତାହେଲେ ଆଗାମୀ ଦିନରେ ଥାନା ଫାନା ଏଠି ଯେଉଁ ଖୋର୍ଦ୍ଧା ସେଣ୍ଟ୍ରାଲ ବ୍ୟାଙ୍କ ଅଛି ଏ ସମସ୍ତ ଅଚଳ କରାଯିବ।